ବର୍ଷ 2023 ଯେତିକି ଉତ୍କଣ୍ଠା ନେଇ ଆସିଛି, ସେତିକି ରାଜନୈତିକ ଉଷ୍ମତା ବି ଆଣିଛି। କାରଣ 2024 ମହାଲଢ଼େଇ ପୂର୍ବରୁ 23ରୁ ସମରସଜ୍ଜା ଆରମ୍ଭ ହେବ। ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧୁଛନ୍ତି ସବୁ ରାଜନୈତିକ ଦଳ। ତେବେ ଏଥର ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆପଣେଇ 2024 ନିର୍ବାଚନ ବୈତରଣୀ ପାର କରିବାକୁ ଲକ୍ଷ୍ୟ ରଖିଛନ୍ତି ତିନି ଦଳ। ଆଉ ସେଥିପାଇଁ ଏବେଠାରୁ ହିଁ ପଡୁଛି ଉଠୁଛି ରାଜ୍ୟ ରାଜନୀତି। ତେବେ ଏଇଥର ପାଳିରେ ଷଷ୍ଠ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ବିଜେଡି। ଦଳ 2000 ମସିହାରୁ ସତ୍ତାରେ ଅଛି। ଦଳର ସୁପ୍ରିମୋ ତଥା ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ବିଶ୍ୱାସ ଜିତିବାରେ ସଫଳ ହୋଇଛନ୍ତି। ବିକାଶକୁ ପ୍ରସଙ୍ଗ କରି ଆଗକୁ ବଢ଼ି ଚାଲିଥିବା ବିଜେଡି ପ୍ରତି ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହେଉଛି। ଜନାଦେଶ ବି ସବୁଥର ବିଜେଡି ସପକ୍ଷରେ ଯାଉଛି। କିନ୍ତୁ ଏହି ଜନାଦେଶକୁ ବଜାୟ ରଖିବା ଏବଂ 25 ବର୍ଷର ସଫଳତାକୁ ଦୋହରାଇବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ। ତା ସହିତ ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କରିବା, ଗ୍ରାଉଣ୍ଡରେ ଅଧିକରୁ ଅଧିକ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଆହ୍ୱାନ ଦେଇଛନ୍ତି ନବୀନ। ତା ସହିତ ପ୍ରତିଷ୍ଠା ଦିବସରେ ଦଳୀୟ ନେତା ଓ କର୍ମୀଙ୍କୁ ଗୁରୁଜ୍ଞାନ ଦେଲେ ମୁଖ୍ୟମନ୍ତ୍ରୀ ଏବଂ କହିଲେ, ମାମାନେ ଚାହିଁଲେ ବିଜେଡି 100 ବର୍ଷ ଶାସନ କରିବ। ସେପଟେ ଯୁବପିଢ଼ିଙ୍କୁ ଅଧିକରୁ ଅଧିକ ଦଳରେ ସାମିଲ କରି ପ୍ରାଧାନ୍ୟ ଦେଇ ଦଳକୁ ସଶକ୍ତ କରାଯାଉଛି। ତେଣୁ 2024ରେ 125ରୁ ଅଧିକ ଆସନରେ ଦଳ ବିପୁଳ ଭୋଟ ପାଇ ବିଜୟୀ ହେବ ବୋଲି ଦଳୀୟ ନେତା କନଫିଡେଣ୍ଟ ଅଛନ୍ତି। ସେପଟେ କେନ୍ଦ୍ରରେ ମୋଦି ସରକାର ରାଜୁତି କରୁଥିଲେ ବି ଦଳ ବିଜେଡିକୁ କଡ଼ା ଟକ୍କର ଦେବାରେ ବିଫଳ ହୋଇଛି। 2019ରେ କଂଗ୍ରେସକୁ ପଛରେ ପକାଇ ବିଜେପି ପ୍ରମୁଖ ବିରୋଧୀ ଦଳର ସ୍ଥାନ ନେଇଥିଲା, କିନ୍ତୁ ବିଜେଡିକୁ ମାତ ଦେବାରେ ବିଫଳ ହୋଇଥିଲା। ଏଥର କିନ୍ତୁ ଭୋଟ ହାରକୁ ବଢ଼ାଇବାକୁ ବିଜେପି ଖାସ୍ ରଣନୀତି କରୁଛି। ବିଜେଡିକୁ ପ୍ରଶ୍ନ ବାଣରେ ଘେରି ଏବଂ ମୋଦିଙ୍କ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବାକୁ ପ୍ରସ୍ତୁତ ହେଉଛି ବିଜେପି। ସେପଟେ ରାଜ୍ୟରେ ଅମାନତ ହରାଇଛି କଂଗ୍ରେସ। 9ରୁ 90 ପ୍ରତିଶ୍ରୁତି ବି ବିଫଳ ହେବାକୁ ଦାନା ବାନ୍ଧୁଛି। ଏଭଳି କ୍ଷେତ୍ରରେ ଘର ସଜାଡ଼ିବା ଏବଂ ଦଳକୁ ଏକଜୁଟ କରି ରଖିବା ଏବଂ ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରିବାକୁ ଚେଷ୍ଟା କରିବ କଂଗ୍ରେସ। ଏଥିପାଇଁ ନୂଆ ବର୍ଷର ପ୍ରଥମ ମାସରୁ ଦଳ ହାତରେ ହାତ ଯୋଡ଼ ଅଭିଯାନ ଆରମ୍ଭ କରିବ। ତେଣୁ 2024 ପୂର୍ବରୁ ନିର୍ଣ୍ଣାୟକ ହେବ 2023। ଏଥିପାଇଁ ଏବେଠାରୁ ହିଁ ସବୁ ଦଳ ତତ୍ପର ହୋଇ ଉଠିଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା କେତେ ସଫଳ ହେଉଛନ୍ତି ତିନି ରାଜନୈତିକ ଦଳ। Bureau report, Sunstar TV.